ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ବିରୁଦ୍ଧରେ ବଡ଼ କଡ଼ା କାର୍ଯ୍ୟାନୁଷ୍ଠାନ। ଚଳିତ ବର୍ଷ 26 ଜଣ ବିଦେଶୀ ଆତଙ୍କବାଦୀ ନିପାତ। ମୃତ ଆତଙ୍କବାଦୀଙ୍କ ଭିତରେ 14 ଜୈସ ମହମ୍ମଦ ଓ 12 ଲସ୍କର ଏ ତୋଏବା ସଦସ୍ୟ। ଆଜି କୁପୱାରାରେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଆତଙ୍କବାଦୀ ମୃତ। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ଉଲ୍ଲଂଘନକୁ ନେଇ ୟୁଜିସିର ତାଗିଦ ପତ୍ର। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଶିକ୍ଷକ ନିଯୁକ୍ତିକୁ ନେଇ ଶିକ୍ଷା ବିଭାଗ ଓ ଓପିଏସ୍ସି ଉପରେ କ୍ଷୁବ୍ଧ। ପ୍ରକ୍ରିୟା ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ ଧମକ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାଂସଦ ସୁଭାଷ ସିଂ କଟକ ମେୟର ନିର୍ବାଚିତ ହେବା ପରେ ଖାଲି ପଡ଼ିଛି ଆସନ। ଆଜିଠୁ ନାମାଙ୍କନ ଦାଖଲ, ଜୁନ୍ 2ରେ ଶେଷ ତାରିଖ। ପୂର୍ବରୁ 3 ଆସନ ପାଇଁ ବି ହୋଇଛି ନୋଟିଫିକେସନ। ଭବାନୀପାଟଣା ସଦର ଥାନା ତଳ ପିପିଲି ଗାଁରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ବିଳମ୍ବିତ ରାତିରେ ଜାଳିଦେଲେ ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ଟ୍ରାକ୍ଟର, ଜେସିବି ଓ ଟିପର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା। କେନ୍ଦ୍ରାପଡ଼ା ଓସ୍ତପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଜେସିବିକୁ ଧକ୍କା ଦେଲା ଭୁବନେଶ୍ୱର ଆସୁଥିବା ପାସେଞ୍ଜର ବସ୍, 12 ଆହତ। ତେଣେ ଭଦ୍ରକରେ ଅଟୋ ଦୁର୍ଘଟଣାରେ ଜଣେ ମୃତ, 6 ଆହତ। ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ଶୀଘ୍ର ସାଧାରଣ ନିର୍ବାଚନ ଘୋଷଣା ଦାବିରେ ଇସଲାମାବାଦରେ ପଶିଲା ଇମ୍ରାନଙ୍କର ପାର୍ଟି ତେହରିକେ ଇନସାଫ। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଲେ ସମର୍ଥକ, ରୋକିବାକୁ ସେନା ମୁତୟନ। ଏବଂ ଆମେରିକା ଟେକ୍ସାସରେ ଟଳିଲା ବଡ଼ ଅଘଟଣ। ସ୍କୁଲ ପାଖରେ ବନ୍ଧୁକ ଧରି ବୁଲୁଥିବା ସନ୍ଦିଗ୍ଧ ଯୁବକକୁ କାବୁ କଲା ରିଚାର୍ଡସନ ପୋଲିସ। ଗତକାଲି ସ୍କୁଲରେ ଗୁଳିକାଣ୍ଡରେ ଟଳି ପଡ଼ିଥିଲେ 19 ଜଣ କୁନି କୁନି ପିଲା।